ନମସ୍ତେ, welcome କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ସ ବାଇ ରିହୁକୁ। ଆଉ ଏବେ ମୁଁ ମାର୍କେଟ ଟିକେ ବାହାରିବି। ବେବି ଅଫିସ୍ କାମ କରୁଛନ୍ତି। ଆଉ ଆଜି ପାଗଟା ଦେଖନ୍ତୁ କେମିତି ହେଇଛି, ଏତେ ଥଣ୍ଡା, ଏତେ ଥଣ୍ଡା ନା, ମୁଁ ପୁରା ଫୁଲ୍ ଡ୍ରେସ୍ ପିନ୍ଧିଛି ଏଥର। ଘରେ ବି କାନ ପୁରା କଭର୍ କରିଦେଇଛି, ବହୁତ ଥଣ୍ଡା। ଆଉ ମୋ ଦେହ ଟିକେ ଭଲ ନଥିଲା କାଲି, ଏବେ ବି ଟିକେ ଭଲ ନାହିଁ, କିନ୍ତୁ ପେଟ ଟିକେ କାଟୁଛି। ବଟ୍ ବେବି ଅଫିସ୍ କାମ କରୁଛନ୍ତି ଏବେ। ଆଉ ମୋତେ ଟିକେ ରତ୍ନଦୀପ ଏ ପାଖରେ ଯେଉଁ ମାର୍କେଟ, ସେଠି ଟିକେ ଯିବାର ଥିଲା। ଫ୍ରୁଟ୍ ନାହିଁ, ଫଳ ଆଣିବି ଆଉ କ'ଣ ଟିକେ ଭେଜିଟେବୁଲ୍ସ ଦେଖିବି ଆଣିବି। ତ ମୁଁ ଏକା ଏକା ଚାଲିଛି। ଆଉ ହଁ, ଆଉ ପଇଡ଼ ପାଣି ବି ଏଇ ତଳେ ଆମର ୱାର୍ଡ଼େନ୍ ଯେ ସିଏ ବିକନ୍ତି ସେଇଠି, ତ ପଇଡ଼ ଆଣିକି ଆସିବି। ତ ଚାଲନ୍ତୁ, ମୁଁ ତଳେ ଆସିକି ପହଞ୍ଚିଗଲାଣି ଆଉ ମୋ ମାର୍କେଟ ମୁଁ ଯାଇକି। ବର୍ଷା ଟିକେ ଟିକେ ହେଉଛି।
ଆପଣ ଖାଲି ମୋର ଗପ ଶୁଣନ୍ତି, ଏତେ ଗପୁରୀ ସତରେ ମୁଁ ହେଇଗଲାଣି, ଖାଲି ଗଡ଼ଗଡ଼ ଗଡ଼ଗଡ଼ ଗଡ଼।
ଆଉ ତା ସାଇଡ଼୍ ବିଜେତା ବି ଅଛି, କିନ୍ତୁ ରତ୍ନଦୀପରେ ଟିକେ ଫ୍ରେଶ୍ ପରିବା ଯେହେତୁ ରଖୁଛନ୍ତି, ତ ମୁଁ ସେଇଠିକି ଆସିଛି। ଆମ ଗାଡ଼ି ଯେଉଁ ଖରାପ ହେଇଯାଇଥିଲା ନା, ଆମେ ଭାବୁଥିଲୁ କି ନାଇଁ ଗାଡ଼ି ଆମେ ନୂଆରେ କିଣିବୁ, ବଟ୍ ଆମେ ଗୋଟେ ଜାଗାରେ ବୁଝିଲୁ, ସେ କହୁଛି କି 15,000 ଟଙ୍କା କି 20,000 ନେବ, ସେ ସଜାଡ଼ି ଦେବ। ତ ଆମେ ଭାବୁଛୁ ସଜାଡ଼ି ଦେବୁ ଆଉ ତାପରେ ଆଉ 2 ବର୍ଷ ଖଣ୍ଡେ ପରେ ଆମେ କିଣିବୁ। ଆଉ ଏଇଠି ନା ହବିସ୍ ବି ଅଛି, ଦେଖନ୍ତୁ ସେଲୁନ୍ ଅଛି। ଆଉ ମୁଁ ପଳେଇ ଆସିଲି ଦେନ୍।
ତ ସେଇ ଯେଉଁ ଗଡ଼ଗଡ଼ ହେଉଥିଲି, ସେଇ ଟାଇମ୍ରେ ମୁଁ କହୁଥିଲି କି ପାଖରେ ମୋର ବିଜେତା ଅଛି, କିନ୍ତୁ ରତ୍ନଦୀପରେ ଟିକେ ଫ୍ରେଶ୍ ପରିବା ମିଳେ, ତ ସେଇଠୁ ମୁଁ ପରିବା ନେଇକି ଆସିଥିଲି। ଆଉ ଦେଖୁଛନ୍ତି ଆମ ସାଇଡ଼୍ରେ ଯେଉଁ ୱାର୍ଡ଼େନ୍ ରହୁଛି, ତାଙ୍କ ଛୋଟ ଝିଅ ସିଏ ହିଁ, ଏଇଟା ଆମ ହେଉଛି ଫ୍ରଣ୍ଟ ଗେଟ୍, ତାଙ୍କ ଛୋଟ ଝିଅ ସିଏ ବି ନାରିଏଲ କାଟିକିନା ପଇଡ଼ କାଟିକିନା ଦେଉଛି।
ତ ଏବେ ପଇଡ଼ ପାଣି ଆଣିଲି। ଏଇଟା ଗୋଟେ ବୋତଲ ଦେଉଛନ୍ତି, ମାନେ 100 ଟଙ୍କା ନେଉଛନ୍ତି। ଏଥିରେ 2ଟା ବଡ଼ ବଡ଼ ଆଉ ଗୋଟେ ମିଡ଼ିୟମ୍ ବାଲାଟା ରହୁଛି। ତ ଅଧା ପିଇଦେବା। ଏଇ ଟାଇମ୍ରେ ନାରିଏଲ ପାଣି ପିଇବାଟା ହିଁ ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଗ୍ଲାସ୍ରେ ଗ୍ଲାସେ ପିଉଛି, ତ ଏଇଟା ଆମର ଆଉ ଦୁଇ ଥର ଯିବ, ବେବି ଥରେ ପିଇଦେବେ। ଯାଉଛି ଏତିକି ବେବିଙ୍କୁ ଦେଇଦେବି। ଆପଣ ଜାଣିଛନ୍ତି ଆମ ଓଡ଼ିଆ ବାଲା ଟିକେ ତ ଏଇ ମାମଲାରେ କଞ୍ଜୁସ୍ କି ନାହିଁ। ଏତିକି ପିଇଦେଲେ କାଳେ ଆଉ 2 ଦିନ ପଳେଇବ କି? ଏଇସବୁ ମାମଲାରେ ଆମେ ଯେତେ ଯାହା ହେଇଯିବେ କଞ୍ଜୁସ୍ ହେଇଯିବେ, ସ୍ପେଶାଲି ଝିଅ ଗୁଡ଼ାକ। ନର୍ମାଲି ଝିଅଗୁଡ଼ାକ ଟିକେ କଞ୍ଜୁସ୍ ହେବା କଥା, କାହିଁକିନା ଯଦି ଆପଣ ସବୁ ଖର୍ଚ୍ଚ କରିଦେବେ ନା, ଘରର ଲକ୍ଷ୍ମୀ ଯଦି ସବୁ ଖର୍ଚ୍ଚ କରିଦେବ ତାହେଲେ ବାସ୍ ସରିଗଲା। ତ ବାସ୍ ସିଏ ବି ପିଇଦେଲେ। ଆଜି ଗୋଟେ ବଢ଼ିଆ କଥା କହିବି। ବେବି ନା ପାଖାପାଖି 2 ବର୍ଷ ପରେ, ମାନେ ମ୍ୟାରେଜ୍ ପରେ ଥରେ ପୁରା କ୍ଲିନ୍ ହେଇଯାଇଥିଲେ, ଯେଉଁଟାକି ମୋତେ ନା ପୁଅ ଗୁଡ଼ାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲେ ମୋତେ ଏତେ ରାଗ ଲାଗେ, ମାନେ ବହୁତ ରାଗ ଲାଗେ। ତ ଥରେ କ୍ଲିନ୍ ହେଇଯାଇଥିଲେ। ଆଜି ମୋତେ 10 ଦିନ ହେଲାଣି କହୁଛନ୍ତି କି ମୁଁ ସେଭିଂ କରିବି, ସେଭିଂ କରିବି, ବଟ୍ ମୁଁ ମନା କରି କରି ଆସୁଥିଲି। ତାପରେ ଡଷ୍ଟ ହେଇକିନା ନା ଏଇଠି, ମାନେ ଏଇ ଜାଗାରେ ପୁରା ବ୍ଲାକ୍ ହେଇଯାଏ ନା, ଆଉ ବ୍ରଣ ବି ଉଠି ଯାଇଥିଲା ଗୋଟେ ଗୋଟେ। ତ ସେ କହିଲେ କି ଦେଖ, ଯଦି କ୍ଲିନ୍ ନ କରିବି ନା, ଏଇ ଜାଗାରେ ପୁରା ବ୍ଲାକ୍ ହେଇଯିବ। ମୋର ଟିକେ ଟିକେ ଯେଉଁ ହେଇଯାଏ ବ୍ଲାକ୍ ପିସ୍ ଟାଇପ୍ର, ଆମର ଏଇଠି ବି ହେଇଯାଏ ବ୍ଲାକ୍ ଟାଇପ୍ର, ତ ସେମିତି ହେଇଯିବ। ତାପରେ ମୁଁ କହିଲି ଠିକ୍ ଅଛି, ବଟ୍ କେତେ ଦିନରେ ତୁମର ଦାଢ଼ିଟା ଉଠିବ? ତ କହିଲେ କି 3-4 ଦିନ ଖଣ୍ଡେ ଟାଇମ୍ ଦିଅ। ମୁଁ କହିଲି ହଉ ଠିକ୍ ଅଛି। ବଟ୍ ନା, ତାଙ୍କୁ ଯଦି ମୁଁ ଏବେ ନେଇକି ଦେଖେଇବି, ସେ ମାନେ ସେମିତି ତ କ୍ୟାମେରା ସାମ୍ନାରେ ଆସିବାକୁ ସେ ବହୁତ ଲାଜ କରନ୍ତି ଆଉ ସେ ଚିଡ଼ିଯିବେ। ତ ମୁଁ ଆସ୍ତେକିନା ଯେତେବେଳେ ଟାଇମ୍ ପାଇବି, ଆସ୍ତେକିନା ମୁଁ ଦେଖେଇଦେବି। ଆଉ ମୋତେ ତ କ୍ଲିନ୍ ସେଭ୍ କଲେ ଟୋଟାଲି ଭଲ ଲାଗେନି। ମୋ ନନା ବି ଯେବେ କରିଥାଏ ନା, ମୁଁ କହେ ମାଇକି ଟାଇପ୍ର ଦେଖାହେଉଛି। ମୋତେ ବହୁତ ରାଗ ଲାଗେ, ତ ମୋତେ ଦାଢ଼ି ଫାଢ଼ି ଯାହା ଥିବ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ସେ ଜାଣିନଥିବେ, ଅଜାଣତରେ ମୁଁ ଦେଖେଇଦେବି, ଠିକ୍ ଅଛି। ତ ଏବେ 1 ବାଜିଗଲାଣି ଅଲରେଡ଼ି, ଆଉ ଟିକେ ଡେରି ହେଇଗଲା, କାହିଁକିନା ରତ୍ନଦୀପରେ ଭିଡ଼ ଥିଲେ। ଆଉ ତାକୁ ମୁଁ 500 ଟଙ୍କା ଦେଲି, 175 ହେଲା, ଆଉ 175 ରୁପିଜ୍ ହେଲା। ତ ମୋତେ ସେ 325 ଟଙ୍କା ଫେରାଇବା କଥା, ସେ ମୋତେ ଫେରେଇଲା 225 ଟଙ୍କା। ତାପରେ ମୁଁ କ'ଣ କରେ ନା, ରାସ୍ତା ସାରା ହିସାବ କରି କରି ଆସୁଥାଏ। ରାସ୍ତା ସାରା ହିସାବ କରି କରି ମୁଁ କହିଲି 325 ଫେରାଇବା କଥା, ପୁଣି କ'ଣ 225 ଫେରେଇଲା? ପୁଣି ବିଲ୍ ଧରିକି ଗଲି ଆଉ କହିକି ଆସିଲି। ମୁଁ କହିଲି କି ନେକ୍ସଟ ଟାଇମ୍ ଯଦି ତୁମେ ଏମିତି କରିବ, ତାହେଲେ ମୁଁ ରତ୍ନଦୀପ ନାଁରେ କମ୍ପ୍ଲେନ୍ କରିବି କି କ୍ୟାସ୍ କାଉଣ୍ଟରରେ ଯେଉଁମାନେ ବସୁଛନ୍ତି ସେମାନେ ଭଲସେ ବିଲିଂ କରୁନାହାନ୍ତି, କମ୍ପ୍ଲେନ୍ କରିବି। ତାହେଲେ କହିଲେ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କିଛି କମ୍ପ୍ଲେନ୍ କରିବେନି ଆଉ ସରି ଫରି।
ସବୁ କହିଦେଲା।
ତ ମାର୍କେଟରୁ ମୁଁ ଏଇଟା ଫୁଲକୋବି ଆଣିଲି, ଯେଉଁଟାକି 25 ଟଙ୍କା ନେଲା। ବଡ଼ ଫୁଲକୋବିଟା ଓ ଜମା ବି ପୋକ ନାହିଁ। ଆଉ କଦଳୀ 2ଟା ଆଣିଲି, ଯେଉଁଟାକି 7 7 ଟଙ୍କା ନେଲା। ଲାଷ୍ଟ ଟାଇମ୍ ଆଣିଥିଲି, ସେଇଟା 10 ଟଙ୍କା ନେଇଥିଲା, ଏଥର 7 ଟଙ୍କା ପାଇଗଲି। ଆଉ କିଛି ପରିବା ଧରିକି ଆସିଥିଲି।
କହିଥିଲେ। ଆଉ ମମି ବି ଆମକୁ କ'ଣ କରନ୍ତି, ପାଚିଲା କଦଳୀ ଦିଅନ୍ତି ଆଉ ଚକୋଲେଟ୍ ବାବା ଆଣିଦିଅନ୍ତି। ତ ଚକୋଲେଟ୍ ଆମେ ଖାଉ, କାହିଁକିନା କ'ଣ ପାଇଁ ଜାଣିନି, ବଟ୍ ପେଟ ସତରେ ଆପଣ ଯଦି ହେବା ଟାଇମ୍ରେ ନା, ଯଦି ଆପଣ ଗୋଟେ କଦଳୀ ଆଉ କି କଦଳୀ ମଷ୍ଟ ବି ଖାଇବେ, ନହେଲେ ଆପଣ ଚକୋଲେଟ୍ ବି ଯଦି ଖାଇଦେବେ ନା, ଆପଣ ପେଟ କଟାଟା ଟିକେ ତ ନିହାତି କମିଯିବ, ରିଲାକ୍ସ ବି ଲାଗିବ, ୱିକ୍ ଲାଗେନି। ତ ମେନ୍ ହେଉଛି ୱିକ୍। ତ ଗୋଟେ କମେଡ଼ି କଥା ଶୁଣନ୍ତୁ, ମୁଁ ସେଇଟା ମନେ ପଡ଼ିଲା ବୋଲି କହିଦେଉଛି। ମମି ଆଉ ଦିଦି କହିଛନ୍ତି କି ଯେତେବେଳେ ବି ବ୍ଲଗ୍ ବନେଇବୁ, ନର୍ମାଲି ବି ଲିପଷ୍ଟିକ୍ ଲଗେଇବୁ ଜଷ୍ଟ ଟିକେ ନାକୁ। ତ ଦେଖନ୍ତୁ, ଏବେ ମୁଁ ଲିପଷ୍ଟିକ୍ ଲଗେଇନି, ବଟ୍ ମୁଁ ଯାଉଛି ଟିକେ ଲିପଷ୍ଟିକ୍ ଲଗେଇକି ଆସେ। କାରଣ ଯେହେତୁ ମୁଁ ଏଇଟା ଡେଲି ବନଉଛି ଆଉ ଏଇଟା ଆପଣଙ୍କୁ ବି ଲାଗିବା କଥା କି ନା, ଏଇଟା ନ୍ୟାଚୁରାଲି ଏଇ ଜିନିଷଟା, ତ ସେଇଥିପାଇଁ ଆପଣଙ୍କୁ ବି କନେକ୍ଟ ହଉ କି ନାଇଁ, ମୁଁ ନ୍ୟାଚୁରାଲି ଏଇ ଜିନିଷଟା କରୁଛି। ତ ନୁହଁ ଯେ ଆମେ ସବୁବେଳେ ଘରେ ଲିପଷ୍ଟିକ୍ ଲଗେଇକି ରେଡ଼ି ଥାଉ। ତ ମୋ ମମି କହିଛନ୍ତି କି ଯେତେବେଳେ ଲଗାଉ, ଜଷ୍ଟ ଟିକେ। ମୁଁ ଦେଖୁଛି ସମସ୍ତଙ୍କ ବ୍ଲଗ୍, ସମସ୍ତେ ଟିକେ ଟିକେ ଲଗାଉଛନ୍ତି। ତ ମମି ଆଉ ଦିଦି, ମୁଁ ତମମାନଙ୍କ କଥା ଶୁଣିକି ଏଇଟା ସ୍ପେଶାଲ ତମମାନଙ୍କ ପାଇଁ ଲଗେଇଛି, ହେଲା। ୟା ପରେ ଯାହା ବି କମେଣ୍ଟ କି କମ୍ପ୍ଲିମେଣ୍ଟ କି ଯାହା ବି ଆମକୁ କିଛି ଦେଇପାର। ବସ୍, ଲିପଷ୍ଟିକ୍ ଲଗେଇକି ଭାତ, ଡାଲି, ତରକାରୀ ବନଉଛି।
ତ ବସ୍, ମୋ ମମି ଆଉ ଦିଦିଙ୍କ କଥା ମାନିକି ମୁଁ ଲିପଷ୍ଟିକ୍ ଲଗେଇଦେଲି। ଆଉ ତାପରେ ଅଲରେଡ଼ି ଗୋଟେ ପାର ହେଇଯାଇଥିଲାଣି, ଯେହେତୁ ମୁଁ ଗୋଟେ ଜାଗାରେ ଭାତ ଆଉ ସାଇଡ଼୍ ଡାଲି, ସେଥିରେ ଆଳୁ ସିଝେଇ ଦେଇଛି। ତାପରେ ଯେମିତି ଫୁଲକୋବି ଆଣିଥିଲି, ମୁଁ ଦେଖେଇଥିଲି, ତ ସେଇ ଫୁଲକୋବି ଆଉ ବସ୍ ଟିକେ ମସଲା କରିକି ମୁଁ ତାକୁ କଷିଦେବି, ଯେଉଁଟାକି ବେବିଙ୍କୁ ବହୁତ ଭଲ ଲାଗେ ସେଇଟା, ଆଉ ମୋତେ ବି ବଢ଼ିଆ ଲାଗେ ଫୁଲକୋବି କଷା। ଚିକେନର ମସଲା ଟିକେ ପକେଇକିନି ତାକୁ କଷି ଦେଇଥିଲି ଆଉ ପାମ୍ପଡ଼। ବସ୍, ଆଜିର ଲଞ୍ଚ ମୋର ଏତିକି ଥିଲା। ଆଉ ଆପଣ ଲାଷ୍ଟ ଏ ଭିଡ଼ିଓଟାକୁ
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ମୁଁ ରିହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ରିହୁ ଚ୍ୟାନେଲ୍। ଅନଲାଇନ୍ର ମାନେ ଆମାଜନ୍ ହେଲା କି ଫ୍ଲିପକାର୍ଟ ହେଲା କି ମିଶୋ ବି ହେଲା, ମୁଁ ତିନିଟାକ ମିଶିକି ତିନିଟାରୁ ମୁଁ ଅର୍ଡ଼ର କରିଛି। ଆଉ ମୋତେ ଯେଉଁଠି ଟିକେ ଟିକେ ଶସ୍ତା ଲାଗିଲା, ମୁଁ ସେଇଠୁ ହିଁ ଅର୍ଡ଼ର କରିଛି। ଯେହେତୁ ଆମର ନା ଏଇଠି ଥାକ ଅଛି କିନ୍ତୁ କବୋର୍ଡ଼ ନାହିଁ, ଆଉ ମୁଁ ଚାହୁଁନି ବି କବୋର୍ଡ଼ଟା ଆଣିବି, କାହିଁକିନା ଯଦି ନିଜ ଘର ହେଇଥାନ୍ତା, କବୋର୍ଡ଼ଟା ମୁଁ ରଖିଦେଇଥାନ୍ତି। ଯେହେତୁ ଆମେ ରେଣ୍ଟରେ ରହୁଛୁ, ତ ସେଇଥିପାଇଁ ଭାବିଲି କି ନାଇଁ, କବୋର୍ଡ଼ଟା ଆଣିଲେ ଟିକେ ବେଶୀ ମାନେ ନେବା ଆଣିବାରେ ଅସୁବିଧା ହେବ, ସେଇଥିପାଇଁ କବୋର୍ଡ଼ଟା ମୁଁ ଆଣିନି। ଆଉ ତ ଯେହେତୁ ଆମର ଥାକ ଅଛି, ସେଇଥିପାଇଁ ମୁଁ ଫାର୍ଷ୍ଟ ଜିନିଷ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ଆଣିଥିଲି ଅନଲାଇନ୍, ସେଇଟା ହେଲା ଏଇଟା। ଏଇଟା ଆପଣ ଜାଣିଥିବେ, ପ୍ରାୟ ଜଣେ ଏଇଟା ୟୁଜ୍ କରୁଛନ୍ତି। ଏଇଟା ହେଉଛି ଫ୍ରଣ୍ଟରେ ଜରି ଲାଗିଛି ପ୍ଲାଷ୍ଟିକ୍, ଆଉ ପଛପଟେ ଏଇ କପଡ଼ା ଦେଇଛି, ଆଉ ସେଥିରେ ଜିପ୍ ସିଷ୍ଟମ୍ ବି ଦେଇଛି, ଜିପର ଦେଇଛି ଏଥିରେ। ଠିକ୍ ଅଛି, ଜିପର ଦେଇଛି ଏଥିରେ। ଶାଢ଼ୀଠୁ ଆରମ୍ଭ କରି ମୁଁ ବେବିଙ୍କର ବି ଜିନ୍ସ ହେଲା କି ମୋର ଭଲ ଭଲ ଇନର୍ ହେଲା, ବ୍ଲାଉଜ୍ ହେଲା, ସାୟା ହେଲା, ଟୋଟାଲି ମାନେ ଯେଉଁଟା ଭଲ ଭଲ ଡ୍ରେସ୍ ମୁଁ ଯେଉଁଟାକି କବୋର୍ଡ଼ରେ ରଖାଯାଏ, ସେଇ ଡ୍ରେସ୍ଟାକୁ ମୁଁ ସବୁ ଯାକ ଆମେ ଏଇଠି ହିଁ ମୁଁ ତାଙ୍କର ଟି ସାର୍ଟ ଫିସାର୍ଟ ସବୁ ମୋର ବି ଏଇଥିରେ ଗୋଟେ ଆରାମସେ ଡ୍ରେସ୍ ରହିଯାଉଛି। ମୋର କବୋର୍ଡ଼ ନାହିଁ ବୋଲି, ଯଦି ଆପଣମାନଙ୍କ ପାଖରେ କବୋର୍ଡ଼ ଅଛି ତାହେଲେ କିଛି ବି ଦରକାର ନାହିଁ। ଯେହେତୁ କବୋର୍ଡ଼ ନାହିଁ ଆଉ ଦୁଇ ସାଇଡ଼୍ରେ ଆମର ରାସ୍ତା ଅଛି, ସେଇଥିପାଇଁ ବହୁତ ଧୂଳି ଟିକେ ହେଉଛି, ସେଇଥିପାଇଁ ମୁଁ ଏଇଟା ଆଣିଛି। ଏଇଟା ଏଇ ମୁଁ ଆଉ ଗୁଡ଼ାକ ରଖିଦେଇଛି, ବଟ୍ ଏଇଟା ଏତିକି ବଳି ପଡ଼ୁଛି ବୋଲି ମୁଁ ଦେଖେଇଦେଲି। ଏଇଟା ୟାର ପ୍ରାଇସ୍ ପାଖାପାଖି 330 ଥିଲା 24ଟା ପିସ୍କୁ, 350 ବିକ୍ରି ହେଇଥିଲା 24ଟା ପିସ୍କୁ। ସେକେଣ୍ଡ ହେଉଛି ଏଇଟା। ଏଇଟା ତ ଆଜିକାଲି ହୋମ୍ ଡେକୋରରେ ଏଇଟା ବହୁତ ଚାଲିଛି ନା। ଏଇଟା ତା ଭିତରେ ଯେଉଁ କ୍ୟାଣ୍ଡେଲ୍ ଅଛି, ଏଇଠି ଦେଇଛି ଓପନ୍ କରିବା ପାଇଁ। ଦେଖନ୍ତୁ, ଏଇଠି ଓପନ୍ କରିପାରିବେ ଆଉ ତା ଭିତରେ ଆପଣ କ୍ୟାଣ୍ଡେଲ୍ ରଖିପାରିବେ, ସେଣ୍ଟେଡ଼ କ୍ୟାଣ୍ଡେଲ୍। ତାପରେ ଏଇଠି ଲକ୍ ବି କରିପାରିବେ। ୟାର ବି ବହୁତ କଲର୍ ଆସୁଛି, ରେଡ଼୍ କଲର୍ ଆସୁଛି, ୟେଲୋ କଲର୍ ଆସୁଛି, ହ୍ୱାଇଟ୍ କଲର୍ ଇଭେନ୍ ଆସୁଛି। ମୁଁ ନେଇଛି କିନ୍ତୁ ପ୍ୟାରେଟ୍ କଲର୍, ମୋତେ ବଢ଼ିଆ ଲାଗୁଛି। ଏଇଟା ବହୁତ ୟୁନିକ୍ କଲର୍ଟା ଅଛି। ତ ଏଇଟା ବି ଆପଣ ଫ୍ଲିପକାର୍ଟ, ଆମାଜନ୍ ସବୁରେ ମିଳିଯିବ, କିନ୍ତୁ ମୁଁ ନେଇଥିଲି ଏଇଟାକୁ ଫ୍ଲିପକାର୍ଟରୁ। ଏଇଟା ବି ସେ ଆରାଉଣ୍ଡ 195 ୟା 200 ଭିତରେ ପଳେଇ ଆସିଲା। ତ କଥା ହେଲା ଭିତରେ ମୁଁ ଟିକେ ଗ୍ରୀନ୍ ଟି ପିଉଛି।
ନେକ୍ସଟ ଆଇଟମ୍ ହେଉଛି ଏଇଟା। ଆପଣ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ମାନେ ସପୋଜ ଆମେ ବହୁତ ସକାଳୁ ଉଠୁଥିଲୁ ଆଉ ବେବି ବି ଉଠିଯାଆନ୍ତି, ମୁଁ ବି ଉଠିଯାଏ, କି ଆମର କୁଆଡ଼େ ଯିବାକୁ ହେଲା। ଏବେ ତ କୁଆଡ଼େ ଯିବାର ନାହିଁ, ତଥାପି ବି ଆମେ ଯେଉଁଠି ଟ୍ରିପ୍ ଯାଉଛୁ ତ ଜଣା ପଡ଼େନି ଯଦି ସେମ୍ କଲର୍ ଥରେ ଥରେ ବ୍ରସ୍ ବି ହେଇଯାଏ, କାହିଁକିନା ଆମେ ପ୍ୟାକେଟ୍ ବାଲା ବ୍ରସ୍ ଧରି ଆସୁ ସେନ୍ସୋଡାଇନ୍ର, ତ ସେଇଠି ଭେରାଇଟିଜ୍ କଲର୍ ଥାଏ। ଯଦି ସେମ୍ କଲର୍ ଥରେ ଥରେ ହେଇଯାଏ ତ ଜଣା ପଡ଼ିବନି। ସେଇଥିପାଇଁ ଏଇଟା ହେଉଛି ବ୍ରସ୍ର କଭର୍। ଆଉ ଯଦି ଆପଣଙ୍କ ଟଙ୍ଗ କ୍ଲିନର୍ ଷ୍ଟ୍ରେଟ୍ ଥିବ, ଆପଣ ଟଙ୍ଗ କ୍ଲିନର୍ ବି ଏଥିରେ ରହିଯିବ। ବଟ୍ ଆମର କର୍ଭ ବୋଲିକି ଟଙ୍ଗ କ୍ଲିନର୍ ଏଥିରେ ହୁଏନି। ବଟ୍ ଏଇଟା ହେଉଛି ବ୍ରସ୍ କଭର୍। ଏଇଟା ଛଅଟା ପିସ୍ ଦେଇଥିଲା ଆଉ ମୁଁ ଅଲରେଡ଼ି ଦୁଇଟା ପିସ୍ ରଖିଛି, ବ୍ରସ୍ ରଖିଛି, ଏଇଟା ଅଲରେଡ଼ି ଚାରିଟା ଅଛି। ତ କେତେଟା କ'ଣ ଟ୍ରାଭେଲ୍ ପାଇଁ ସୁବିଧା ହେବ, ସେଇଥିପାଇଁ ଏଇଟା ମୁଁ ଅର୍ଡ଼ର କରିଦେଇଥିଲି। ତ ନେକ୍ସଟ ହେଉଛି ଏଇଟା। ଏଇଟା ସମସ୍ତଙ୍କର ରୋଷେଇ ଘରେ ଆପଣ ଦେଖିବାକୁ ପାଉଥିବେ, ମାନେ କି ଯେଉଁମାନେ ରେଣ୍ଟରେ ରହୁଛନ୍ତି ପ୍ରାୟ ସେଇମାନଙ୍କ ଘରେ ରୋଷେଇ ଘରେ। ଏଇଟା ହେଉଛି କପ୍ ଷ୍ଟାଣ୍ଡ, ଯେଉଁଠିକି ଦେଇଛି 12ଟା ଦେଇଛି ଏଇଠି ରଖିବା ପାଇଁ। 12ଟା କପ୍ ଏକା ସାଙ୍ଗରେ ରହିଯାଉଛି। ଆଉ ମୁଁ ରଖିଛି ବି ଟୋଟାଲି ମାନେ ଏମିତି ହଲୁନି, ପୁରା ବହୁତ ବଢ଼ିଆ ଦେଇଛି। ବଟ୍ ହଁ, ଯେତେବେଳେ ପ୍ୟାକେଜ୍ ହେଇକି ଆସୁଛି ନା, ପ୍ୟାକେଜିଂରେ ଟିକେ ପ୍ରୋବ୍ଲେମ୍ ଆସୁଛି। ଟିକେ ଭଲସେ ପ୍ୟାକେଜ୍, ମାନେ ସେ ଯେଉଁ କଭରଟାକୁ ପ୍ୟାକେଜିଂ ଭଲସେ କରୁନାହାନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍। ନହେଲେ ଅଦରୱାଇଜ୍ ଯଦି ଆପଣ ଜିନିଷ ଦେଖିବେ ତାହେଲେ ବହୁତ ବଢ଼ିଆ ହେଇଛି ଏଇଟା। ଆଉ ଏଇଟା ହେଉଛି ରୁଟି ରଖିବା ଜାଗା। ଏଥିରେ ଦେଇଛି ବି ଦେଖନ୍ତୁ, ଏଇଠି ଆପଣ ଟଙ୍ଗେଇ ବି ପାରିବେ। ବଟ୍ ମୁଁ ଟଙ୍ଗେଇନି, ମୁଁ ସେମିତି ହିଁ ରଖିଦେଇଛି। ଆମକୁ ହୋଲ୍ କରିବା ପାଇଁ ମନା କରୁଛନ୍ତି, ଯେଉଁ ଓନର୍ ଯିଏ ଆମର, ହୋଲ୍ କରିବା ପାଇଁ ମନା କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଆକୁ ଟଙ୍ଗେଇନି, ନହେଲେ ଆପଣ ଚାହିଁଲେ ୟାକୁ ଟଙ୍ଗେଇ ବି ପାରିବେ। ଏଇଠି ଆପଣ ବେଲଣା ପିଡ଼ି ରଖିବେ ଆଉ ଏଇଠି ତାର ଷ୍ଟିକ୍ଟାକୁ ରଖିବେ। ଆଉ ସାମ୍ନାରେ ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ଏମିତି ଜାଗା ଅଛି। ଏଇଠି ହେଉଛି ଆପଣ ଚିମୁଟା ହେଲା କି ଯେଉଁ ଧରନ୍ତି, କ'ଣଟା କହନ୍ତି, ଆପଣ ବୁଝିଯାଇଥିବେ, ସେଇଟା ହେଲା। ତ ସେଇ ଜିନିଷ ବି ରଖିପାରିବେ। ଇଭେନ୍ କି ଆପଣ ଯେଉଁ କପଡ଼ା ବି ପୋଛନ୍ତି, ରୋଷେଇ ଘରେ କ୍ଲିନ୍ କରିବା ପାଇଁ କପଡ଼ା ବି ପୋଛାଯାଏ, ତାକୁ ବି ରଖିପାରିବେ। ତ ଏଇଟା ଆଉ ଏଇଟା ଦୁଇଟାକୁ କମ୍ବୋ ଥିଲା। ଏଇ ଦୁଇଟା ମୁଁ କିଣିଲି, ମୁଁ ସେଇ 350 ଭିତରେ ଦୁଇଟାକ କମ୍ବୋ ଥିଲା ସେଦିନ। ନହେଲେ ଇଚ୍କୁ 230 କିମ୍ବା 220 ଭିତରେ ପଡ଼ିଯାଏ, ବଟ୍ ସେଦିନ କମ୍ବୋ ଥିଲା। ତ ମୁଁ ଏଇଟା 350 ଆରାଉଣ୍ଡ। ଡାଇନିଂ ଟେବୁଲ୍ ଉପରେ ବି ପକେଇକି ଖାଇପାରିବେ ଆପଣ। ପୁରା ପ୍ଲାଷ୍ଟିକ୍ର ଦେଉଛି, ପୁରା ଭଲ ଫାଇବର ପ୍ଲାଷ୍ଟିକ୍, ଏଇଟା ଭଲଟା ଦେଉଛି। ଆଉ ଏଇଟା ତିନିଟା ଦେଇଛି, ମୁଁ ପକେଇନି ଏଇଥିପାଇଁ କାହିଁକିନା ମୋ ପାଖରେ ଡାଇନିଂ ଟେବୁଲ୍ ଯେତେବେଳେ ଆମର ଥିଲା, ତ ତା ଉପରେ ମୁଁ ମ୍ୟାଟ୍ କିଣି ଦେଇଥିଲି, ତ ସେଇ ମ୍ୟାଟ୍ଟାକୁ ମୁଁ ପକେଇ ଦେଇଛି। ଆଉ ଡାଇନିଂ ଟେବୁଲ୍ ଟିକେ ତାର ଗୋଡ଼ଟା ଟିକେ ଭାଙ୍ଗି ଯାଇଥିଲା ବୋଲିକିନା ଆମେ ତଳେ ଯିଏ ରହନ୍ତିନି ତାଙ୍କୁ ଦେଇଦେଲୁ, ୱାର୍ଡ଼େନକୁ। ଆଉ ସେ ବିକିଲେ କି କ'ଣ କଲେ ସେଇଟା ଜାଣିନି। ବଟ୍ ଏବେ ଭାବୁଛି କି ନ ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ସେଇ ସାଇଡ଼୍ ଜାଗାରେ ମୁଁ ରଖିଦେଇଥାନ୍ତି। ଆଉ ଆଜିକାଲି ଷ୍ଟିକର ବି ଆସିଲାଣି, ଷ୍ଟିକର ପକେଇକି ବି ସେ ଡିଜାଇନ୍ ହେଇପାରିଥାନ୍ତା। ବଟ୍ ସେତେବେଳେ ମୁଣ୍ଡ କିଛି କାମ ଦେଲାନି ଆଉ ସେଇଟା ପାଇଁ ମୁଁ ଦେଇଦେଲି। ତ ଏଇଟା ଆଉ ତା ଉପରେ କଭରଟା ମୁଁ ଦେଖେଇଦେବି। ୟା ପରେ କଭରଟା ଦେଇଛି ଆଉ ମ୍ୟାଟେରିଆଲ ବହୁତ ବଢ଼ିଆ ଦେଇଛି, ମାନେ ପ୍ୟାକେଜିଂ ୱାଇଜ୍ ଆଉ ଟୋଟାଲି କିଛି ବି ଡିଫେକ୍ଟ ବି ନାହିଁ, ବହୁତ ବଢ଼ିଆ ଦେଇଥିଲା। ସେଇଟା ମୁଁ କିଣିଥିଲି, ମିଶୋରୁ କିଣିଥିଲି, ତ ସେଇଟା ବହୁତ ବଢ଼ିଆ ଥିଲା। ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର ଏଇ ପାପୋଛ। ଦେଖନ୍ତୁ, ହୋମ୍ ଲେଖା ହେଇଛି, ବ୍ୟୁଟିଫୁଲ୍। ଆପଣ ଦେଖିପାରୁଥିବେ ଫ୍ଲାୱାର ଡିଜାଇନ୍ ହେଇଛି, ଏଇଠି ଏଇଠି ବି ଡିଜାଇନ୍ ହେଇଛି। ବଢ଼ିଆ ଗୋଟେ ମାନେ ଷ୍ଟାଇଲିଷ୍ଟ ଦେଖାଯାଉଛି ଏଇଟା, ବହୁତ ହି ଷ୍ଟାଇଲ୍ ଏଇଟା। ଆଉ ପଛପଟେ ୟାର ଦେଇଛି ରବର ଟାଇପ୍ର ଗୋଟେ ଦେଇଛି, ଯେଉଁଟାକି ନର୍ମାଲି ସ୍ଲିପ୍ ହେଇଯାଏ କିମ୍ବା ଚାଲିଲା ବେଳକୁ ଖସିଯାଏ। ବଟ୍ ଏଇଟା ଟୋଟାଲି ମ୍ୟାଟ୍, ଏଇ ଯେଉଁ ମ୍ୟାଟେରିଆଲଟା ଦେଇଛି, ଟୋଟାଲି ଫ୍ଲୋରରେ ଦାବି ହେଇକି ରହୁଛି, ଓଦା ବି ରହୁନି। ତ ଓଭରଅଲ୍ ଏଇ ମ୍ୟାଟ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ମୋର ସବୁଠୁ ବେଷ୍ଟ, ବେବିଙ୍କର ଏଇଟା ସବୁଠୁ ବେଷ୍ଟ, ମାନେ କହିଲେ ଯେତିକି ଆମେ ମଗେଇଛୁ ଆମେ ଅନଲାଇନ୍ରୁ, ସବୁଠୁ ବେଷ୍ଟ ଏଇଟା ରହିଲା। ତା ସାଙ୍ଗକୁ ଦେଇଛି, ସେଟା ଛୋଟଟା ଦେଇଛି, ତା ସାଙ୍ଗକୁ ଦେଖନ୍ତୁ ଏତେ ବଡ଼ଟା ଗୋଟେ, ଏଇଟା ବି ହୋମ୍ ଲେଖା ହେଇଛି ଏଇଟା। ତ ଏଇଟା ମୁଁ ଫ୍ଲିପକାର୍ଟ କି ଆମାଜନ୍ ମନେ ପଡ଼ୁନି, ବଟ୍ ଏଇଟା ମୋର ପଡ଼ିଥିଲା 280 ୟା 300 ଭିତରେ ହିଁ ଏଇଟା ପଡ଼ିଥିଲା। ଆଉ ତ ଠିକ୍ ସେଇଭଳିଆ ମ୍ୟାଟ୍ ଗୋଟେ ମୁଁ ରୋଷେଇ ଘର ପାଇଁ ଆଣିଛି, ଯେଉଁଟାକି ଲେଖା ହେଇଛି "Welcome to my kitchen"। ଏଇଟା ବ୍ଲାକ୍ କଲର୍ରେ, ଠିକ୍ ୟା ପଛପଟଟା ବି ରବର ଦେଇଛି, ଯେଉଁଟାକି ୟାର ଭେରାଇଟିଜ୍ ଅଛି ସେଇଠି, ମାନେ ବହୁତ ପ୍ରକାର କଲେକ୍ସନ୍ ଅଛି। ମୁଁ ଏଇଟା ରୋଷେଇ ଘରେ ଗୋଟେ ପକାଉଛି, ଆଉ ସେ ଯେଉଁ ହୋମ୍ ବାଲା ମ୍ୟାଟ୍ ଦେଖିଲି ତାକୁ ମୁଁ ପକାଉଛି ମୋ ବାଲକୋନି ପାର୍ଟରେ, ମାନେ ଭିତର ବାଲକୋନିକୁ ଯେଉଁ ଯିବା ପାଇଁ ସେଇଠି। ଆଉ ଗୋଟେ ହେଉଛି ଏଣ୍ଟ୍ରି କଲାବେଳକୁ।
ଆପଣମାନେ ଯଦି ମୋତେ କହିବେ କି ମୁଁ ହୋମ୍ ଟୁର୍ ବନେଇବି, ତାହେଲେ ମୁଁ ଯଦି ଆପଣ କିଛି ଜଣ ବି, ମୋର ତ ବହୁତ କମ୍ ସବସ୍କ୍ରାଇବର, କିଛି ଜଣ ବି ଯଦି ଆପଣ କହିବେ କି ନା ହୋମ୍ ଟୁର୍ ଗୋଟେ ବନାନ୍ତୁ, ତ ମୁଁ ଡେଫିନେଟଲି ବନେଇବି। ଆଉ ସେମିତି ସେଇ କିଚେନ୍ରେ ଆଉ କଭର୍ ଦେଖୁଛନ୍ତି, ବହୁତ ହି ଏଇଠି ବଢ଼ିଆ ଡିଜାଇନ୍ ଦେଇଛି ଆଉ ବଢ଼ିଆ ସଟିନ୍ କପଡ଼ାର ଏଇଠି ଗୋଟେ ଦେଖନ୍ତୁ ଦେଇଛି ଆଉ ବଢ଼ିଆ ଡିଜାଇନ୍, ସିଲେଇ ବି ଷ୍ଟିଚିଂ ବି ପୁରା ପରଫେକ୍ଟ ଦେଇଛି। ଆଉ ଗୋଟେ ବଢ଼ିଆ କଥା, ଆପଣଙ୍କୁ ସେ ଲେସ୍ ବି ଦେଉଛି ବାନ୍ଧିବା ପାଇଁ, ବାନ୍ଧିବା ପାଇଁ ଲେସ୍ ବି ଦେଇଛି। ତ କପଡ଼ା ୱାଇଜ୍ ବହୁତ ବଢ଼ିଆ। ଏଇ କଭର୍ ଆଉ ସେଇ କଭର୍ ଦୁଇଟାକୁ 200 ଟଙ୍କା ସେଇଠି ସେମ୍ ଇଏର। ତା ମ୍ୟାଚିଂରେ ମୁଁ ୟାକୁ ବି ଦେଇଥିଲି। ତା କୁସନ୍ ତ ମୁଁ ଦେଖେଇ ପାରିଲିନି, କାହିଁକି ତା ଭିତରେ ବହୁତ କପଡ଼ା ମୁଁ ପସେଇ ଦେଇଛି। ତ ୟା କୁସନ୍ଟାକୁ ଦେଖିଦିଅନ୍ତୁ, କାଫି ବଡ଼ ଦେଉଛି କୁସନ୍, ବହୁତ ବଢ଼ିଆ ବଡ଼ ଦେଉଛି ଆଉ ପୁରା ସ୍ପଞ୍ଜି ବାଲାର କୁସନ୍। ଆଉ ଏଇଟା ହେଉଛି କଭର୍, ଯେଉଁଟାକି ମୁଁ ମଗେଇଥିଲି ଏଗେନ୍ ଫ୍ଲିପକାର୍ଟରୁ ଏଇଟା। ତ ଏଇ ପାଞ୍ଚଟା କଭର୍ ଅଲଗା ମଗେଇଥିଲି, ଏଇ ଦୁଇଟା କଭର୍ ଅଲଗା ମଗେଇଥିଲି। ଏଇ ବୋଲଷ୍ଟର କୁସନ୍ର କଭର୍ଟା ଆମର 200 ଟଙ୍କା ନେଇଥିଲା ଆଉ ଏଇଟା ପାଞ୍ଚଟାକୁ ନେଇଥିଲା 250, ମାନେ ଇଚ୍କୁ 50 ଟଙ୍କା ଲେଖା ପଡ଼ିଲା। ଆଉ ସେମିତି ବି ମାର୍କେଟରେ ମିଳୁନି, ଆଉ ଏତିକି ଶସ୍ତାରେ ଆଉ କେଉଁଠି ମିଳିବ? ତ ଏଇଟା ତା ଜିପ୍ ସିଷ୍ଟମ୍ ବି ଦେଇଛି, ଚେନ୍ ସିଷ୍ଟମ୍ ବି ଦେଇଛି, ବହୁତ ବଢ଼ିଆ କ୍ୱାଲିଟି ଦେଇଛି। ଆଉ ଗୋଟେ ଓଭରାଲି ଦେଖନ୍ତୁ କି ଫ୍ରିଜ୍ର କଭର୍, ତ ଫ୍ରିଜ୍ର କଭର୍ ଦେଖନ୍ତୁ, ଏଇଠି ତିନିଟା ପକେଟ୍ ଦେଇଛି ଆଉ ଏପଟେ ବି ତିନିଟା ଦେଇଛି, ଏପଟେ ବି ତିନିଟା କଭର୍ ଦେଇଛି। ଆଉ ଏଇଠି ବାସ୍ ମୁଁ ଟିକେ ସଜେଇ ଦେଇଛି, ଗୋଟେ ବୋତଲରେ ଲିଚୁ ଲାଇଟ୍ ଟିକେ ନେଇଯାଇଛି। ଏଇଟା ବେବିଙ୍କର ବେଷ୍ଟ ଫ୍ରେଣ୍ଡ ଯିଏକି ତାବିଜ ତାଙ୍କ ନାଁ, ସିଏ ଏଇଟା ଆମ ମ୍ୟାରେଜରେ ଗିଫ୍ଟ ଦେଇଥିଲେ। ତ ଏଇଟା ଭାବିଲି କି ବହୁତ ଦିନ ରହିଯିବ, ଯଦି ଖରାପ ହେଇଯିବ। ସିଏ ଆସିଥିଲେ ହଂକଂରୁ, ସେଇଟା ହଂକଂରୁ ସେ ନେଇକି ଆସିଥିଲେ। ଆଉ ଦେଖନ୍ତୁ, ଆମର ଯେତେବେଳେ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିଥିଲୁ ନା, ସେଇ ଫଟୋ ଗୁଡ଼ାକ ଆମେ ଏଇଠି ରଖିଦେଇଛୁ। ତ ଯେତେବେଳେ ବି ଆମକୁ କିଛି ମେମୋରି କିଛି ମାନେ 2 ବର୍ଷ ପଛ କଥା କେତେବେଳେ ଡିସ୍କସନ୍ କରିବାର ଥାଏ, ତ ଆମେ ତାକୁ, ମୁଁ କେତେ ସ୍ଲିମ୍ ଥିଲି ଦେଖନ୍ତୁ, ବେବି ବି କେତେ ପତଳା ଥିଲେ, ବଟ୍ ଏବେ ଦୁଇ ଜଣ ଯାକ ଆମେ ପୁରା ମୋଟି ହେଇଗଲାଣୁ, ମୋଟା ମୋଟି ହେଇଗଲାଣୁ। ଆଉ ଏଇ ପଛପଟେ ଜଷ୍ଟ ମୁଁ ଗୋଟେ ରଖିଦେଇଛି ମନି ପ୍ଲାଣ୍ଟ ଗଛ ଏଇଟା, ବାସ୍ ସେତିକି। ଆଉ ଯଦି କହିବାକୁ ଯିବି ଫ୍ରିଜ୍ର କଭର୍, ତ ଆପଣ ଦେଖିପାରୁଥିବେ କି ବହୁତ ବଢ଼ିଆ ଏଠି ଫ୍ଲାୱାର ବି ଡିଜାଇନ୍ ହେଇଛି, ବହୁତ ଗ୍ଲସି ମାନେ ସାଇନିଂ ବାଲାର ଏଇଠି ମ୍ୟାଟେରିଆଲ୍ ଦେଇଛି। ୟାର ଆମ ଆପଣ ଅଲଗା ଅଲଗା କଲର୍ ବି ପାଇଯିବେ। ଏଇଟା ବି ମଗେଇଥିଲି ମୁଁ, ମିଶୋରୁ ମଗେଇଥିଲି ଏଇଟା। ତ ଏଇ କର୍ଣ୍ଣରଟା କେମିତି ଦେଖାହେଉଛି ମୋତେ କହିବେ। ଆଉ ଏଇଠି ମୁଁ ଯେଉଁ ବନେଇଥିଲି ନା, ଲେଖିଦେଇଛି, ରଖିଦେଇଛି "Belief, faith, success, love, bliss, dream, hope", ଆମ ବାବାଙ୍କର ସ୍ପେଶିଆଲ ଚିଠି।
ବାସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କିଛି ନୂଆ ଭିଡ଼ିଓ ନେଇକି ମୁଁ ଆସିବି ନେକ୍ସଟ ବ୍ଲଗ୍ରେ। ସୋ ଦେନ୍ ରହୁଛି, ଜୟ ଜଗନ୍ନାଥ, ନମସ୍ତେ। ଆଉ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Love you, good night.